ଉଲ୍ଲା ହେଇଛି ଆଜି ଶାଗ ନବ ତୋଳିକି ଭଜା ହବ ଆଉ କୋଶଳା ଶାଗ ଭଜା। ଦେଖାଯାଉ କେତେ ଦୂର ତୁ ଆଜି ତୋଳି ପାରିବୁ, ମୁଁ ଦେଖିବି।
ତୋଳି ତ ଲଉଛି।
ହୁଁ।
ତୋଳି ତ ଲଉଛି।
ତୋଳି ନଉଛୁ? କୋଉ ଦିନ ସରିବ ଏ ତୋଳା? ବଡ଼ ବଡ଼ ଗଛ ଦେଖି ଆଣିବୁ ଆଁ?
ହୁଁ।
ଏମିତି ତୁ ଶାଗ ପାରିଲେ ଆଜି ହବ ତ ଭଜା? ହୁଁ, ନା କୋଉଦିନ ହବ ଆମା? ଆଜି ହବ ତ ଭଜା ଶାଗ ଯାଇକି? ଏ ପୁରା ବିଲଟା ତତେ କହିଲେ ଯଦି ଉପରେ ମାସେ ଖଣ୍ଡେ ଲାଗିବ ନାଇଁ? ଆଡ଼େ ଟିକେ ଅନେଇଲି, ମୁଁ ଦେଖେ ତ, ମୁଁ ଅନା ବା ଟିକେ। ଦାନ୍ତ କୁଆଡ଼େ ହେଲା?
ଦାନ୍ତ ମୂଷା ନେଇଗଲା।
ମୂଷା ନେଇଗଲା?
ଆଉ।
ଆଉ କୋଉଦିନ
ନବନି ଆଉ କୁଆଡ଼େ ଯିବ?
ଆଉ ଦବନି ଆଉ?
ନା, ଉଠୁଛି ବା ହେଇ।
କାଇଁ?
ହେଇ।
ଉଠିଲାଇଁ?
ହଁ, ଟିକେ ଟିକେ ଉଠୁଛି।
ଉଠ।
ଉଠିବ।
ଆଉ ମୂଷା ଯୋଉଟା ନେଇଗଲା କଣ କରିବ? ତାର ନଗେଇବ ନେଇକି ନା କଣ?
ହଁ।
ହୁଁ?
ଯାର ଦାନ୍ତ ଯାର ମାସ ମୂଷାର ହେଲା, ତାର ଯାର ଭାଙ୍ଗିଥିଲେ ତାର ସେ ନଗେଇ ନେଇଦବ ଅଠା ମାରିକି।
କଣ କରିବ? ଅଠା ମାରି ନଗେଇଦବ?
ହଁ।
କାଠି ନଗେଇବ? ଯାର ଦାନ୍ତ ଭାଙ୍ଗି ଯାଇଥିବ?
ହଁ, ମୂଷାର।
ମୂଷାର?
ହଁ।
ଓହୋ।
ମୂଷାର ଯାର ଦାନ୍ତ ଭାଙ୍ଗିଥିବ ହେଲା, ସିଏ ତା ଦାନ୍ତ ନଗେଇକି ଅଠା ମାରିକି।
ଅଠା ମାରି ନଗେଇଦବ?
ହୁଁ।
ଆଉ ତୋରଟା ଭାଙ୍ଗିଦେଲା କହିଲୁନି, ତୋର ନଗେଇ ଦେଇଥାନ୍ତା ଅଠା ମାରି। ହୁଁ?
ମୋର ଉଠୁଛି।
ଉଠୁଛି?
ହୁଁ।
ଓହୋ, ତୋର ଭାଙ୍ଗି ନେଇଗଲା, ଉଠିବ, କିନ୍ତୁ ସିଏ ଯୋଉଟା ନେଇଛି ସିଏ ତାର ନଗେଇବ ନା କଣ? ଆଉ ସେପଟେ ଦେଖିବୁ, ସୋରିଷ ବିଲ ମାଡ଼ିଦେବୁ। ସେ ଯୋଉ ଛୋଟ ଛୋଟ ଗଛ ଉଠୁଛି ସେଇଟା ସୋରିଷ ହେଲା।
ହଁ।
ହେଲା, ସଇଲା ଉପରେ ହେଲା, ଆଉ ନେଇକି ଆ।
ନେଇକି ଯିବା ଆଉ ଚାଲ।
ଏତିକି ଉପାରୁଛୁ ମା ଆଜି?
ହଁ।
ହଁ, ଭଲ ହେଲା।
ଗୋଟେ ହାତରେ ଜଲ୍ଦି ଜଲ୍ଦି ଉଠେଇଦେଲି ଆଉ।
ଆଚ୍ଛା, ଚାଲ।
ଘରେ ତ କିଛି ପରିବା ନାହିଁ। ସେ ପାଇଁ ତ।
ଶାଗ ଆଣିଛୁ ଆଜି, ଶାଗ ଭାଜି। ତୁ ଆଜି ଟିକେ ରୋଷେଇ କରିଦେଲେ ହୁଅନ୍ତାନି ମା? ହେଇଠି ରଖ, ହେଇଠି ରଖ, ହେଇଠି ରଖ। ତୁ ଆଜି ରୋଷେଇ କରିଦେଲେ ହୁଅନ୍ତାନି ମା? ହୁଁ।
ହଁ।
ହୁଁ?
କରିବି।
କରିବୁ?
ହଁ।
ହଁ।
ପରିବା ତ ଘରେ ତ କିଛି ନାହିଁ। ସେ ପାଇଁ ଟିକେ ଶାଗ ଆମ ବାରି କଣ, ଆମ ବାଡ଼ିରେ କଣ ନଗା ହେଇ ସେ ଶାଗ ନେଇ ଆସୁ, ଶାଗ ହବ ଆଉ ଭାତ ହବ, ବଢି ହବ ଆଉ ଡାଲମା ହବ, ଆଉ କଣ କରିବା?
ହଉ, ଏଇଆ ଖିଆ ହବ ଆଜି?
ହଁ।
ହଉ, ହେଲା ଆଉ।
କିଛି ତ ଘରେ ପରିବା ଥିଲେ ସିନା ଆଉ କଣ ରୋଷେଇ କରନ୍ତୁ। ଯଦି ଘରେ ତ ପରିବା ନାହିଁ ଆଉ କଣ କରିବୁ? ତା ପାଇଁ ଟିକେ ଶାଗ ନେଇ ଆସିଲୁ, ଘରେ ଭାତ ହବ, ବଢି ହବ, ଶାଗ ହବ ଆଉ ଟିକେ ଡାଲମା କରିଦେବା ଆଉ ନହେଲେ ଶାଗ ତରକାରୀ କରିଦେବା ଆଉ।
ହଉ ହଉ, ହେଲା ଆଉ।
ଶାଗଟା ଧୁଆ ଆଣି ଚାଲ, ଧୋଇଦେବା ଆଉ ଚାଲ।
ହଁ, ବାଲ୍ଟିରେ ପାଣି ପୁରେଇ ଦିଅ, ଧୋଇଦେବା ଆଉ।
ହଁ, ଚାଲ ଚାଲ, ଧୋଇଦେବା। ଆଇଲା ବାପା, ଢାଳିଦେବା ଯାକୁ, ତାପରେ ଧୋଇବା ଆଉ। ପାଣି।
ର, ପାରିବୁନି, ମୁଁ କରିଦଉଛି। ଏରେ ସରିଗଲାଣି ଆଉ।
ହଁ।
ଆଉ ଦେଖା, ହାତ ଦେଖା, ମୁଁ ଦଉଛି। ପାଣିରେ ବୁଡ଼େଇ ଦଉଛି ପୁଣି ଆଉ ଟେକିକି ଧରିବୁ ନା ଆଉ? ଟେକିକି ରଖ ଉପରକୁ, ଆଉ ଗୋଟେ ହାତ ଟେକି ଉପରକୁ ଯା, ଥୋଇଦେ।
ଆଉ ଏଇଟା ଯୋଉ ଅଛି ଟିକେ ଟିକେ।
ହେଲା, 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 ଆଉ ନାହିଁ, ଆଉ ନାହିଁ।
ପାଣିରେ ମଜା ଆସୁଛି।
ହଁ, ପାଣିରେ ମଜା ଆସ ଭାଇ। ଥଣ୍ଡା ଧରିବ, ଥଣ୍ଡା ଧରିବ, ଥାଉ। ନାଇଁ।
ବାପା ଏଇଠି ଶାଗ କାଟୁଛନ୍ତି ଆଉ ମାମି ଏଇଠି କଣ କରୁଛୁ ମାମି?
ଦେଖିକି କାଟୁତା ଶିମ୍ବ, ନହେଲେ ପୋକ ବାହାରିବ ତା ଭିତରୁ।
ସବୁ ଚେକ୍ କରିବାକୁ ପଡ଼ିବ ପୁଣି। ସେ କ'ଣ ପିଇ ଯାଉଛି ଥଣ୍ଡା ଥଣ୍ଡା ପାଣି ଗୁଡ଼ାକ।
ପାଣିଟା ଆଉ କ'ଣ ଗରମ କରି ପିଇବ?
ଏ କେମିତି ଲାଗୁଛି ଦେଖିଲ? ହାତ ଫାତ କ'ଣ ହେଇଯାଉଛି।
ଆଉ କାମ କଲନି, ଭାଜିଦେଲନି ଆଗେ, ପଛେ କାଟିଥାନ୍ତ।
କ'ଣ ଆଉ ଖାଇବାକୁ ନାହିଁ, ଭୋକ କଲାଣି ମା। ତମେ
କୋଶଲା ଶାଗ।
ରଙ୍ଗ କ'ଣ କହିଲୁ ଦେଖିଆ କୋଶଳା ଶାଗର?
ରଙ୍ଗ।
କି ରଙ୍ଗ ଇଏ? କୋଉ କଲର ଦେଖାଯାଉଛି?
Red, green, red green କୋଶଲା ଶାଗ। ଆଉ ଏଇଠି ଅଛି ଆମର ଆଳୁ, ଆଉ ଆଳୁ।
ସେଟା କ'ଣ ଚିହ୍ନିଛୁ?
ନା ତ।
କହୁନୁ କ'ଣ ଦେଖିଆ, ସେଟା ଗୋଟେ କହିଲୁ ତା ନା କ'ଣ ଏଇଟା? ଆଳୁ।
ଆଳୁ।
ଆଳୁ ପରେ କହ, ଖାଲି ଆଳୁରେ ଅଟକିଛୁ।
ସେ ଏଇଟା ମୁଁ ଜାଣିପାରୁନି।
ଶିମ୍ବ।
ସିମ୍ଭ, ଆଳୁ ଆଉ ସିମ୍ଭ।
ଶୁମ୍ଭ ନା ନିଶୁମ୍ଭ? ସିମ୍ବ।
ସିମ୍ଭ।
ସିମ୍ଭ ନୁହେଁ, ସିମ।
ସିମ। ମୋମୋ ଖାଉ କେ?